କାଲକାଟା ଦେଖିବା ପରେ ୱାନ୍ ପିସ୍ ଲଗେଇ କିଛି ଦିନ ଚଲେଇଲି। ସେ ସାରିଲା ଚଲେଇଲି, ଟିକେ ଉପଶମ, ମାନେ କମ୍ ପେଡ଼ିଲେ ସାରିଲା ଚାଲୁଛି ଆଉ କ'ଣ।
ଆପଣମାନେ ବିଭିନ୍ନ ସମୟରେ ଫ୍ୟାନ୍ରେ ଏଇ ପତ୍ର ଗୁଡ଼ିକ ଲାଗିଥିବାର ଦେଖିଥିବେ। ଯେତେବେଳେ ଫ୍ୟାନ୍ଟି ଚାଲେ, ଏଇ ପତ୍ର ଜରିଆରେ ଆମକୁ ପବନ ଆସିଥାଏ। କିନ୍ତୁ କେବେ ସାଇକେଲରେ ଲାଗିଥିବା ଦେଖିଛନ୍ତି କି? ହଁ ଆଜ୍ଞା, ଭୁବନେଶ୍ୱରର ଜଣେ ବ୍ୟକ୍ତି ଏଭଳି ଏକ ସାଇକେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଫ୍ୟାନ୍ର ଯେଉଁ ପତି ଅଛି ସେଇଟା ଲଗାଯାଇଛି। କାହିଁକି ଲଗାଯାଇଛି ଏବଂ ସେ ଏ ଆଇଡ଼ିଆ କେବେଠୁ ଆଣିଲେ, କାହିଁକି ତାଙ୍କ ମନରେ ଏଭଳି ଏକ ଆଇଡ଼ିଆ ଆସିଲା? ପ୍ରକାଶ ଚନ୍ଦ୍ର ସାହୁ ଭୁବନେଶ୍ୱର ବାସିନ୍ଦା ରହିଛନ୍ତି ଏବଂ ଓଲ୍ଡ ଟାଉନ୍ ଅଞ୍ଚଳରେ ତାଙ୍କ ଘର। ପ୍ରତିକ୍ରିୟା ନେବା, କଥା ହେବା, ଆଲୋଚନା କରିବା। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆମେ ଜାଣିବାକୁ ଚାହିଁବି, ଏ ଯେଉଁ ଆଇଡ଼ିଆ ଆସିଲା, କାହିଁକି ଆପଣଙ୍କ ମନରେ ଏ ଆଇଡ଼ିଆ ଆସିଲା? ଆମେ ତ ଦେଖିଛୁ ବିଭିନ୍ନ ସମୟରେ ଫ୍ୟାନ୍ରେ ଏ ପତ୍ରୀଟା ଲାଗେ, କିନ୍ତୁ ସାଇକେଲରେ କାହିଁକି ଆଇଡ଼ିଆ ଆସିଲା?
ସାଇକେଲ ଆସିଲା, ଗୋଟେ ଦେଖିକି ଆସିଥିଲି ବାହାରୁ ଗୋଟେ ଜାଗାରୁ। ଦେଖି ଆସିଲା ପରେ ଆଇଡ଼ିଆ ହେଲା, ଗୋଟେ ଲଗେଇଲି। ଗୋଟେ ଲଗେଇଲୁ ମୁଁ ଏଇ ଉପଶମ ପାଇବା ହେତୁ ଗୋଟାକରୁ ପାଞ୍ଚଟା ଲଗେଇଲି ଆଉ କ'ଣ ଅଛି।
ଯେ ପ୍ରକୃତରେ ଏଇ ଯେଉଁ ଫ୍ୟାନ୍ରେ ପତ୍ରୀ ଲଗାଇବା ଦ୍ୱାରା ଆପଣଙ୍କୁ କ'ଣ ସୁବିଧା ସବୁ ମିଳେ?
ପେଡଲିଂ କରିବାକୁ କମ୍ ପଡ଼ୁଛି, ଗାଡ଼ିଟା ସାରିଲା ଟିକେ ସ୍ପିଡ଼ ଚାଲୁଛି ଆଉ କ'ଣ ଅଛି।
ସ୍ପିଡ଼ ଚାଲୁଛି। ଯେ ଯେତେବେଳେ ଆପଣ ଆରମ୍ଭ କଲେ ପ୍ରଥମେ, ସେତେବେଳେ କେମିତି ଆରମ୍ଭ କରିଥିଲେ? ଆର ଆରମ୍ଭ କେମିତି ଥିଲା?
ଗୋଟେ ଛୋଟିଆଟେ ଥିଲା, ଛୋଟିଆଟେ ବଡ଼ ଫ୍ୟାନ୍କୁ ଛୋଟ ଛୋଟରେ କରିଥିଲି। ସେଥିରେ ଉପଶମ ପାଇବା ହେତୁ ଇଏକୁ ମୁଣ୍ଡ ଖର୍ଚ୍ଚ କରିକିରି ବସିକିରି ଘରେ କରୁଛି ଆଉ।
ଯେ କେମିତି କରିବାକୁ ପଡ଼ିଲା ଆମର, କେମିତି କେଉଁଠି ସବୁ କଲେକ୍ସନ୍?
ସେ ବାପି ନଉ ସବୁ କିଣିକି ଆଣି କଲେକ୍ସନ୍ କରିକିରି ଲଗେଇଲି ଆଉ।
କେତେ ବର୍ଷ ହେଲା ଆଜ୍ଞା ଏଇଟା ଲଗେଇଲେଣି?
ଇଏ ଲଗେଇବା ମୋର 5-7 ବର୍ଷ ନେଇଯିବ।
କ'ଣ ସବୁ ସୁବିଧା ମିଳୁଛି ଆପଣଙ୍କୁ?
ମୋତେ ସୁବିଧା କ'ଣ, ଇଏ ସାରିଲା ଚଲେଇଲେ ଟିକେ ଉପଶମ, ମାନେ କମ୍ ପେଡ଼ିଲେ ସାରିଲା ଚାଲୁଛି ଆଉ କ'ଣ ଅଛି ଏଇଆ।
ଯେ ଏଇ ଆଇଡ଼ିଆଟା ପ୍ରକୃତରେ ଆପଣ କେଉଁଠୁ ଦେଖିଲେ, ଆପଣ କେଉଁଠୁ ଶିଖିବାକୁ ପାଇଲେ?
ୱାନ୍ ପିସ୍ ମୁଁ ଦେଖିକି ଆସିଥିଲି କୋଲକାତାରୁ। କାଲକାଟା ଦେଖିବା ପରେ ୱାନ୍ ପିସ୍ ଲଗେଇ କିଛି ଦିନ ଚଲେଇଲି। ତାପରେ ମନକୁ ଧୀରେ ଧୀରେ ମାଇଣ୍ଡ ଖର୍ଚ୍ଚ କରିକିରି ବସିକିରି ତାକୁ ସବୁ ଏତକ ଆୟୋଜନ କରିକି ଲଗେଇଲି ଆଉ।
ଖର୍ଚ୍ଚ କ'ଣ ଲାଗିଲା ଆଜ୍ଞା?
ହଁ, ଖର୍ଚ୍ଚ ଗୁଡ଼ିଏ ପଇସା, 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଆଉ ଗୋଟେ କଥା ଆଜ୍ଞା, ଆପଣ ପେଶାରେ ଜଣେ ଡ୍ରାଇଭର। ଯେ ଆମେ ଦେଖିଛୁ ବିଭିନ୍ନ ସମୟରେ ଇଞ୍ଜିନିୟର ମାନେ ଏଇଭଳି ଭାବରେ ପ୍ଲାନ୍ ଦିଅନ୍ତି ଯେ କୌଣସି ଜିନିଷ ଯଦି ଗୋଟେ ଉଦ୍ଭାବନ ହୁଏ, ଇଞ୍ଜିନିୟରଙ୍କ ପ୍ଲାନ୍ ଅନୁସାରେ ଉଦ୍ଭାବନ ହୋଇଥାଏ।
କ'ଣ ୱାଟର, ଆମର ଗାଡ଼ିରେ ୱାଟର ପମ୍ପ ତାର ବି ଲାଗିଛି। ଏଇଟା ଟିକେ ବଡ଼, ୱାଟର ସେପ୍ଟା ଟିକେ ଛୋଟ, କ'ଣ କି ସେଇ ଅନୁସାରେ ଲଗଉ ଲଗଉ ଲଗେଇକିରି ଉପଶମ ପାଇକି ଲଗେଇ ଚଲାଉଛି ଆଉ। ନିଜ ପଇସା ଖର୍ଚ୍ଚ କରୁଛି, କାହାଠୁ ହାତ ଉଧାରି କରିନି କି ଆଜି ଯାଏଁ କାହାଠୁ ମାଗିନାହିଁ।
ପ୍ରକାଶ ବାବୁ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ମୁଣ୍ଡକୁ ନେଇଥିଲେ ଯେତେବେଳେ ସିଏ କାଲକାଟା ବୁଲିବାକୁ ଯାଇଥିଲେ। ଯେତେବେଳେ ବୁଲିବାକୁ ଯାଇଥିଲେ, ସେତେବେଳେ ସିଏ ଦେଖିଥିଲେ ଯେ ସାଇକେଲରେ ଗୋଟିଏ ଲାଗିଥିଲା ଏବଂ ତାକୁ ଓଡ଼ିଶା ଆସିବା ପରେ ସିଏ ପ୍ରଥମେ ଲଗେଇଥିଲେ ଏବଂ ସେଥିରୁ ସିଏ ପାଇଥିଲେ, ଫାଇଦା ପାଇଥିଲେ। ଯେତେବେଳେ ସାଇକେଲ ଚଲାଉଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ସୁବିଧା ହେଉଛି। ତେଣୁକରି ସେଇ ଆଇଡ଼ିଆକୁ ନେଇ ସେ ବିଭିନ୍ନ ସ୍ଥାନରୁ ଏଗୁଡ଼ା କଲେକ୍ସନ୍ କରିଥିଲେ ଏବଂ ପାଖାପାଖି 8ରୁ 10 ହଜାର ଟଙ୍କା ଖର୍ଚ୍ଚ କରି ନିଜସ୍ୱ ବୁଦ୍ଧି ବଳରେ ସିଏ ବର୍ତ୍ତମାନ ଇଏ ସୁନ୍ଦର ସାଇକେଲଟି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ 15ରୁ ଉର୍ଦ୍ଧ୍ୱ ଏ ଯେଉଁ ଫ୍ୟାନ୍ର ପତ୍ରୀ ଲଗାଯାଇଛି ଏବଂ ସାଇକେଲ ପେଡ଼ଲିଂ ଯେତେବେଳେ କରୁଛନ୍ତି, ସେତେବେଳେ ତାଙ୍କୁ ସୁବିଧା ହେଉଛି। ଏବଂ ଏଇ ସାଇକେଲ ନେଇ ସେ ମଧ୍ୟ ପୁରୀ, କୋଣାର୍କ ବିଭିନ୍ନ ସ୍ଥାନକୁ ବୁଲିଛନ୍ତି। ନିହାତି ଭାବରେ ଜଣେ ଡ୍ରାଇଭର ହୋଇକି ତାଙ୍କର ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ରହିଛି, ବୁଦ୍ଧି, ନିଜସ୍ୱ ବୁଦ୍ଧିରେ ଏଭଳି କରିଛନ୍ତି, ଯାହାକୁ ପ୍ରଶଂସା ନ କରି ରହିହେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ରେଡ଼ି।